କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ହେଡଲାଇନ୍ସ। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ପବିତ୍ର ସ୍ନେହର ବନ୍ଧନ। ସୂତା ଖିଅରେ ବାନ୍ଧି ରହୁ ଏ ସମ୍ପର୍କ। ଫୁଲୁଛି ମହାନଦୀ, ମୁଣ୍ଡଳିରେ ପଶୁଛି 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। 623 ଫୁଟ ଉପରେ ହୀରାକୁଦ। ବର୍ଷାରେ ଧସିଗଲା ପୋଲ, ଯାତାୟାତ ବାଧାପ୍ରାପ୍ତ। ତୁରନ୍ତ ମରାମତି କରିବାକୁ ବେଦାନ୍ତକୁ ନିର୍ଦ୍ଦେଶ ଦେଲେ ବିଧାୟକ। ଜମି ବିବାଦକୁ କେନ୍ଦ୍ର କରି ଆକ୍ରମଣ, 3 ଆହତ। ତଦନ୍ତ ଦାବିରେ ଗାଁରେ ଉତ୍ତେଜନା। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସର ନଜର। ଝିମିଟି ଖେଳରୁ ମହାଭାରତ, ବଲାଙ୍ଗୀରରୁ ଆସିଲା ହୃଦୟ ବିଦାରକ ଘଟଣା। ସାମାନ୍ୟ ଝଗଡ଼ାରୁ ନାବାଳକଙ୍କୁ ହତ୍ୟା। ଜାତୀୟ କ୍ରୀଡ଼ା ଦିବସ 2026, ଖେଲୋ ଇଣ୍ଡିଆ ଡାଇଲଗ ମାଧ୍ୟମରେ ଯୁବବର୍ଗଙ୍କୁ ସମ୍ବୋଧିତ କଲେ ମୋଦି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀର ପବିତ୍ର ସ୍ନେହର ବନ୍ଧନ। ଆଜି ସାରା ଦେଶରେ ଉଲ୍ଲାସର ସହ ପାଳିତ ହେଉଛି ରାକ୍ଷୀ। ଇତିମଧ୍ୟରେ ସୋନପୁର ମୁ୍ୟନସିପାଲିଟିର ସ୍ମାର୍ଟ ପାର୍କ ପରିସରରେ ଦିବ୍ୟ ଉର୍ଜା ଯୋଗ ସେବା ସମିତି ପକ୍ଷରୁ ସାମୂହିକ ରକ୍ଷାବନ୍ଧନ ବହୁ ଆନନ୍ଦ ଓ ଉଲ୍ଲାସର ସହ ପାଳିତ ହୋଇଛି। ଏହି ପବିତ୍ର ପର୍ବ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ ଓ ବିଶ୍ୱାସର ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ମହାନଦୀ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କ୍ରମାଗତ ଭାବେ ବଢୁଛି ହୀରାକୁଦ ଜଳସ୍ତର। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,52,288 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଫଳରେ 16ଟି ସ୍ଲୁଇସ୍ ଗେଟ୍ ମାଧ୍ୟମରେ 2,54,896 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ସମୟରେ ମହାନଦୀର ଖଇରମାଲରେ 4,78,000, ବରମୂଳଠାରେ 5,47,000 ଓ ମୁଣ୍ଡଳିରେ 6,02,756 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 623.45 ରହିଥିବା ବେଳେ ପ୍ରତି ଘଣ୍ଟାରେ ଏହା ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟକୁ ଛୁଇଁବାକୁ ଆଉ 6 ଫୁଟ ବାକି ଥିବା ଜଣାପଡ଼ିଛି। Bureau report, Odisha 24 live. Jharsuguda ମ୍ୟୁନିସିପାଲିଟିର ସରବାହାଲକୁ ସଦର ବ୍ଲକ ଦଲକି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବଞ୍ଜାରୀ ନାଲାର ଗୋଟିଏ ପାର୍ଶ୍ୱ ଭାଙ୍ଗିଯାଇଛି। ଫଳରେ ଲୋକଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ମ୍ୟୁନିସିପାଲିଟି ଇଓ, ପିଡି ଓ ବେଦାନ୍ତର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଶୀଘ୍ର ମରାମତି କରି କାମ ଚାଲୁ କରିବା ପାଇଁ ବେଦାନ୍ତକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ପରେ ଏକ ଟେଣ୍ଡର କରି ସ୍ଥାୟୀ ପୋଲ ନିର୍ମାଣ କରିବାକୁ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଗତ 2 ଦିନ ହେଲା ଏଇଟା ଅସୁବିଧା ଥିଲା। ଆଜି ମ୍ୟୁନିସିପାଲିଟିର ଇଓ, ଆମର ଯିଏ ଜିଲ୍ଲାର CDO, chief development officer, ଏଠିକା ମ୍ୟୁନିସିପାଲିଟିର ସମସ୍ତ ଇଞ୍ଜିନିୟର ତଥା ବେଦାନ୍ତର ମଧ୍ୟ ଇଞ୍ଜିନିୟର ମାନେ ଆସିଛନ୍ତି। ଏଠି କଥାବାର୍ତ୍ତା ହେଇଛୁ। ଆଜି କାଲି ଭିତରେ, କାଲି ସନ୍ଧ୍ୟା ସୁଦ୍ଧା ଇଏ ରାସ୍ତା କିଭଳି ଭାବରେ ପୁଣି ଥ୍ରୋ ଠିକ୍ ଭାବରେ ଯିବା ଆସିବା ଯେମିତି ପୂର୍ବାବସ୍ଥା ଥିଲା, ପୂର୍ବାବସ୍ଥାରେ ଯିବା ଅବସ୍ଥା କରିବା ଭଳିଆ ତାର ବ୍ୟବସ୍ଥା କରାହେଉଛି ଏବଂ ବର୍ଷା ସରିଲା ପରେ ଏ ପୋଲକୁ ନୂତନ ଭାବରେ ନିର୍ମାଣ କରିକିରି ରାସ୍ତାକୁ ବି ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ନିର୍ମାଣ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ ଏବେ।
Bureau report, Odisha 24 live. ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦ ବ୍ଲକ ଶିଆଳ ପଞ୍ଚାୟତ ବଡ଼ଦାଣ୍ଡ ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ଓ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଉକ୍ତ ଗାଁର କେଦାର ତରେଇ, ତାଙ୍କ ସାନ ଭାଇ ରାଜ ତରେଇ ଓ କେଦାରଙ୍କ ସାନ ପୁଅଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ସେପଟେ ଭ୍ରମର ତରେଇଙ୍କ ଦୁଇ ପୁଅ ସମ୍ବିତ ଓ ସଂଗ୍ରାମ ଏହି କାଣ୍ଡ ଭିଆଇଥିବା କୁହାଯାଉଛି। ତେବେ ଏହି ଘଟଣାରେ ଆଉ କେତେ ଜଣ ସାମିଲ ଅଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସର ନଜର ରହିଛି।
ଆମର ଭାଇଙ୍କ ଭିତରେ ଜମି ବାବଦରେ ଆଗରୁ କେସ୍ ଚାଲିଥିଲା। ଚାଲିବା ଭିତରେ 144 ନ ହେବା ପୂର୍ବରୁ ଆମେ ଧାନ ବିଲରେ ଧାନ ଚାଷ କରୁଥିଲୁ। ପୂର୍ବରୁ ସେ ସେଇ ଜମିରେ ଦୁଇଥର ବିଷ ପକାଇଥିଲା। ଆମେ ଆଜି ଘରେ ଥିଲୁ। ସନ୍ଧ୍ୟା ସମୟ 4ଟା 4:30 ସମୟରେ ଆମେ ଯେତେବେଳେ ଶୁଣିଲୁ, କଲ୍ ଆସିଲା। କଲ୍ ଆସିଲା ପରେ ତୁମ ସମ୍ପତ୍ତିରେ ପୁଣି ଆସିକି ତୁମ ବଡ଼ ବାପା ପୁଅ ବିଷ ପକାଉଛି। ଆମେ ଯେତେବେଳେ ଶୁଣିକି ଗଲୁ, ଗଲା ଭିତରେ ତାଙ୍କର ଆମର ବାଟରେ ଝଗଡ଼ା ହେଲା।
ଝଗଡ଼ା ହେବା ଭିତରେ ଯେଉଁ ସାନ ତାଙ୍କର ସଂଗ୍ରାମ କେଶରୀ ତରାଇ, ସିଏ ଆଉ ତାଙ୍କ ଭାଇ ସମ୍ବିତ ତରାଇ ଆଉ ଭାନୁମତି ତରାଇ ତିନିଟା ଖଣ୍ଡା କାଢ଼ିକି ମୋତେ ଆଉ ମୋ ବାପା।
ଆଉ କେତେ ଜଣ ବାହାରୁ ଆସିଥିଲେ?
ବାହାରୁ ଆସିଥିଲେ ତିନି ଜଣ ଟୋକା ଧରିକି, ଆମେ ତାଙ୍କୁ ଚିହ୍ନିନୁ। ଆଉ ସିଏ ତାଙ୍କେ ତିନି ଜଣ ଆଉ ବାହାରୁ ଆସିଥିଲେ ତିନି ଚାରି ଜଣ ଲୋକ ଆସିଥିଲେ, ଆସିକି ଆମ ଖଣ୍ଡାରେ ହାଣିକି।
କେତେ ଜଣ ଆହତ ହେଇଛନ୍ତି?
ତିନି ଜଣ।
ବ୍ରହ୍ମଗିରିରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋତ ଗାଁରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଦୁଇ ନାବାଳକଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ଘଟିଛି। ଜଣେ ନାବାଳକ ଆଉ ଜଣଙ୍କୁ ଧାରୁଆ ଅସ୍ତ୍ରରେ ଛାତିରେ ଭୁସି ଦେବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ବାଳକ ହେଲେ ରୋତ ଗ୍ରାମର ରମେଶ ପଟେଲଙ୍କ 14 ବର୍ଷୀୟ ପୁଅ ସାହିଦ ପଟେଲ। ସୂଚନା ମୁତାବକ, ଗାଁର ଏକ କ୍ଲବ ଘରେ ସାହିଦଙ୍କ ସହ ଅନେକ ପିଲା ମିଶି ତାସ ଖେଳୁଥିଲେ। ସେହି ସମୟରେ କୌଣସି କାରଣରୁ ସାହିଦ ଓ ଅନ୍ୟ ଜଣ ନାବାଳକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଉକ୍ତ ଜଣକ ଉତ୍ତ୍ୟକ୍ତ ହୋଇ ସାହିଦଙ୍କୁ ଛୁରୀ ଭୁସି ଦେଇଥିଲେ। ଏନେଇ ପରିବାର ଲୋକେ ଖବର ପାଇବା ପରେ ସାହିଦଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଉତ୍ତ୍ୟକ୍ତ ଗ୍ରାମବାସୀ ଆଗଲପୁର ଥାନା ସମ୍ମୁଖରେ ମୃତଦେହ ରଖି ଉଚିତ ତଦନ୍ତ ଦାବି କରିଛନ୍ତି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଜାତୀୟ କ୍ରୀଡ଼ା ଦିବସ 2026 ପାଳନ ଅବସରରେ ମେରା ଯୁବା ଭାରତ ପକ୍ଷରୁ ଆୟୋଜିତ ଖେଲୋ ଇଣ୍ଡିଆ ଡାଇଲଗ ମାଧ୍ୟମରେ ଦେଶର ଯୁବବର୍ଗଙ୍କୁ ଆଜି ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ କେନ୍ଦୁଝରର ଡିଡି ବିଶ୍ୱବିଦ୍ୟାଳୟର ଇ-ଲାଇବ୍ରେରୀଠାରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଶ୍ୱବିଦ୍ୟାଳୟର କୁଳପତି, ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଓ ବହୁ ଯୁବ ପ୍ରତିଭା ଏକାଠି ହୋଇ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରେରଣାଦାୟୀ ସମ୍ବୋଧନକୁ ମନ ଧ୍ୟାନ ଦେଇ ଶୁଣିଥିଲେ। 2036 ଅଲିମ୍ପିକ୍ସ ପାଇଁ ପ୍ରତିଭା ସହ ନିଶାଯୁକ୍ତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କେଉଁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଜିର ଟୁଡେ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।